ବଦଳୁଛି ଓଡ଼ିଆ ସିନେମାର ବହୁତ ଚର୍ଚ୍ଚିତ ଫିଲ୍ମ ମାଲ୍ୟଗିରି। ମାଲ୍ୟଗିରିର ଗୋଟେ ଗୋଟେ ସିନ୍ ପରେ ଭୟଙ୍କର ଦୃଶ୍ୟ ଦେଖିବାକୁ ପାଇବାକୁ ମିଳୁଛି ବି। ତଥାପି ବି ମୁଁ ଡାଉଟ୍ରେ କହୁଛି, ମୁଭି କେଉଁ ଭଳି ଲେବୁଲର ତିଆରି ହେଉଛି। ଆଉ ଭାଇ, ମୁଭିର ଯେତିକି ଲେବୁଲର ତିଆରି ହେଉନି, ସେତିକି ଆଡ଼ଭର୍ଟାଇଜମେଣ୍ଟ ପରେ, ପୋଷ୍ଟର ପରେ ଗ୍ଲିମ୍ପସ ରିଲିଜ କରି ଭୟଙ୍କର ଧମାକାଦାର ବାବୁସାନ ଏଣ୍ଟ୍ରି ଦେଖିଥିଲେ। ଏବେ ଅମ୍ଲାନ ଦାସଙ୍କର ଯେଉଁ ଏଣ୍ଟ୍ରି ରହୁଛି, ବହୁତ ଦେଖିବାକୁ ଟାଇମରେ ଆମକୁ ମାନେ ଦୁଇ ଜଣ ଷ୍ଟାର କିଡ୍ କି ଦେଖିବାକୁ ପାଇବେ। ଷ୍ଟାର କିଡ୍ କହିଲେ ବାବୁସାନ ମହାନ୍ତି ଆଉ ଅମ୍ଲାନ ଦାସ ଛୋଟ ଆକ୍ଟର ନୁହନ୍ତି। ତାଙ୍କର ଦୁଇ ଜଣ ଏକା ସାଙ୍ଗରେ ଗୋଟେ ମୁଭିରେ ଦେଖିଲେ ଯେଉଁଭଳି ଲୁକ୍ ଅନ୍ଦାଜରେ ପାଇବେ, ଭୟ ଭୟ ସୃଷ୍ଟି କରୁଛି, ଭୟ ଭୟ ଦେଖିବାକୁ ମିଳୁଛି ଆଉ ଭୟଙ୍କର ଭଳି ଲାଗୁଛି ମଧ୍ୟ। ତଥାପି ବି ମୋତେ ତମମାନଙ୍କୁ ଗୋଟେ ଅପେକ୍ଷା କରାଇଥିଲି କି ବହୁତ ଟାଇମରେ ଆସିଲେ ତାର କିଛିଟା ବି ଯଦି ବି କିଛି ଭିଡ଼ିଓ ଆସେ କି କିଛି ଗ୍ଲିମ୍ପସ ଆସେ, ଟ୍ରେଲର ଆସେ, ଟ୍ରେଜର ଆସେ, ମୁଁ ଦେଖେଇବି ବୋଲି ଚେଷ୍ଟା କରିଥିଲି। କିନ୍ତୁ ଭାଇ, ସେ ସମୟ ଆସିଯାଇଛି। ସେ ଟ୍ରେଲରର ଟ୍ରେଜରର ଟିକେ ଲୁକ୍ ଦେଖିନେବା। ପ୍ଲିଜ୍ ଫୁଲ୍ ଦେଖନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତଥାପି ବି ମଜା ଅଛି। ଭିଡ଼ିଓ ଲାଷ୍ଟ ଏଣ୍ଡିଂରେ ଗୋଟେ ଇଣ୍ଟରେଷ୍ଟିଂର ଭିଡ଼ିଓ ହିଁ ରହିବ। ଭାଇ, ଲେଟ୍ ନ କରି ଫାଷ୍ଟ ଟିକେ ଆମେ ଦେଖି ନେଇଯିବା ଗ୍ଲିମ୍ପସର ଯେଉଁ ଛୋଟ ଲୁକ୍ ରହୁଛି ଅମ୍ଲାନ ଦାସଙ୍କର। ଦୁଇଟି ଭିଡ଼ିଓ ମୁଁ ଦେଖିଛି, ଦୁଇଟି ଭିଡ଼ିଓରେ ସିନ୍ ରହିଛି, ଭୟଙ୍କର ଦେଖିବାକୁ ମିଳିଛି। ଫାଷ୍ଟ ଟିକେ ଦେଖିନେବା, ତାର ବେଷ୍ଟ ରହିବ। ଓ ଭାଇ, କି ସିନ୍ ରହୁଛି ଅମ୍ଲାନ ଦାସଙ୍କର, ଏଭଳି ଲୁକ୍। ଓ ଖତରନାକ! ମାଲ୍ୟଗିରି କାହାଣୀ ଆରମ୍ଭ this Dussehra. ଇଏ ଗୋଟେ ଲୁକ୍ର ଡିଜାଇନ ରହିଲା ପୁରା। ପୃଥ୍ୱୀରାଜ ପଟ୍ଟନାୟକ। ଫିଲ୍ମର ସିନ୍ ଇଣ୍ଟରେଷ୍ଟ ଯେତିକି ଇଣ୍ଟରେଷ୍ଟ ଲାଗୁନି, ସେତିକି ମୋତେ ଏଇ ଫିଲ୍ମ ବିଷୟରେ କହିବାକୁ ମାନେ ଭଲ ଲାଗୁଛି, ଯେଟାକି ତୁମମାନଙ୍କୁ ଗୋଟେ ଅଲଗା ଲେଭୁଲର, ଅଲଗା ସିନ୍ର ମୁଭି ଦେଖିବାକୁ ମିଳିବ। ଓଡ଼ିଆ ରିଭ୍ୟୁ କରୁଛି ନା ଓଡ଼ିଆ ନିଜର ପୂର୍ବ ରାଜ୍ୟରେ ଦଖଲ କରୁଛି କି ଓଡ଼ିଶାରେ ରାଜ କରୁଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି, ମୁଁ ସେଟା ଡାଉଟ୍ କରୁଛି। କିନ୍ତୁ ଭାଇ, ସିନ୍ରେ ପୁରା ଭୁଲ କରନ୍ତୁନି। ସୋସିଆଲ ମିଡ଼ିଆରେ କିଏ ବି କିଛି କହିବା ପୂର୍ବରୁ ଫିଲ୍ମର ପୁରା ଫୁଲ୍ ଆସିବା ଯାଇକି ଟିକେ ଅପେକ୍ଷା। ଆଉ ଭାଇ, ଲେଟ୍ ନ କରି ପ୍ଲିଜ୍ ଚ୍ୟାନେଲକୁ ଯଦି ପାଉଛ ସବସ୍କ୍ରାଇବ୍ ଟିକେ କରିନିଅ। ଲେଟ୍ ନ କରି ଚାହୁଁଛ ଯଦି ଚ୍ୟାନେଲର କିଛି ବି ଭିଡ଼ିଓକୁ ଛାଡ଼ ନାହିଁ। ଆଉ ତୁମମାନଙ୍କୁ ବେଷ୍ଟ ରହିବ ଗୋଟେ ଆଇଡ଼ିଆ ସହିତ ନିଜକୁ ନିଜେ ଯଦି ଯୋଡ଼ି ହେବାକୁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଲିଙ୍କରେ ଯାଇକରି ଫଲୋ କରିପାରିବ ଭାଇ। ତାପରେ ଅମ୍ଲାନ ଦାସ ଆଉ ବାବୁସାନ ମହାନ୍ତିଙ୍କର ଯେଉଁ ସିନ୍ ରହୁଛି, ତାକୁ ଆସିବାକୁ ଟିକେ ଅପେକ୍ଷା ଚାଲିଛି, କାରଣ ଇଏ ମୁଭି ଛୋଟ ପରଦାରେ ରିଲିଜ୍ କରାଯିବନି। ମୁଁ ବୋଧେ ଲାଗୁଛି ଏଇଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବାର ପ୍ରୋଗ୍ରାମ ରହୁଛି। ଯେମିତି ଓଡ଼ିଶାରେ ରିଲିଜ୍ କରାଗଲା, ଗୋଟେ ମାନେ ଦେଶୀ ଆଉ ଇଏ ଗୋଟେ ଡକାୟତି ସିନ୍ରେ ବୋଧେ ରହୁଛି। ଆଉ ସେଥିରେ ତୁମମାନଙ୍କୁ ଗୋଟେ ଅଲଗା ମେକଅପ୍ କ୍ୟାରେକ୍ଟର ଆଉ ଗୋଟେ କାହାଣୀର ଗୋଟେ ସମ୍ପୂର୍ଣ୍ଣ ଭିନ୍ନତାରେ ଦେଖିବାକୁ ମିଳିବ। ଆଉ ତମମାନଙ୍କର ସେଇ ସିନ୍ କି ଅପେକ୍ଷା କରୁଛି। ଯଦି ମୋ ଚ୍ୟାନେଲର ଯଦି ବି କିଛି ଭାଇ ତ୍ରୁଟି ରହୁଛି, ପ୍ଲିଜ୍ କ୍ଷମା କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆସିବି ତମମାନଙ୍କୁ ଗୋଟେ ନୂଆ ଭୟଙ୍କର ଧମାକାଦାର ଦେବାକୁ। ଆଜି ପାଇଁ ଏଇଠି, thank you.